ଆଜି ହେବ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅନ୍ତିମ ସତ୍କାର। ନିଗମବୋଧ ଘାଟରେ ତାଙ୍କର ଶେଷକୃତ୍ୟ କରାଯିବ। ସକାଳ 8:30ଟାରେ ମନମୋହନ ସିଂଙ୍କ ପାର୍ଥିବ ଶରୀରକୁ ଏଆଇସିସି ମୁଖ୍ୟାଳୟକୁ ନିଆଯିବ। ସେଠାରେ କଂଗ୍ରେସର ନେତା, କର୍ମୀ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଅନ୍ତିମ ବିଦାୟ ଜଣାଇବେ। ପରେ 9:30ରୁ ଏଆଇସିସି ମୁଖ୍ୟାଳୟରୁ ଶ୍ମଶାନ ପର୍ଯ୍ୟନ୍ତ ଅନ୍ତିମ ଯାତ୍ରା ହେବ। 11:45ରେ ଦିଲ୍ଲୀର ନିଗମବୋଧ ଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ କରାଯିବ। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସମେତ ବହୁ ବିଶିଷ୍ଟ ନେତା ଓ ବ୍ୟକ୍ତିବିଶେଷ ତାଙ୍କୁ ଶେଷ ଦର୍ଶନ କରି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ମନମୋହନ ସିଂଙ୍କୁ ହରାଇ ଦେଶ ଏକ ରତ୍ନ ହରାଇଥିବା ଦଳମତ ନିର୍ବିଶେଷରେ ସମସ୍ତେ କହିଛନ୍ତି। ମନମୋହନ ସିଂଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ଅବଦାନ ପାଇଁ ତାଙ୍କୁ ଦେଶ ଚିରକାଳ ମନେ ରଖିବ। ଗତ ଗୁରୁବାର ମନମୋହନ ସିଂଙ୍କ ପରଲୋକ ହୋଇଥିଲା। 92 ବର୍ଷ ବୟସରେ ନୂଆଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମନମୋହନ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି ଶେଷକୃତ୍ୟ କରାଯିବ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଡକ୍ଟର ମନମୋହନ ସିଂଙ୍କର ଅନ୍ତିମ ସଂସ୍କାର ଆଜି, ଏବଂ କ'ଣ ସବୁ କାର୍ଯ୍ୟସୂଚୀ ରହିଛି?
ଦେଖନ୍ତୁ ଦୀପ୍ତି, ଯେମିତି ଡକ୍ଟର ମନମୋହନ ସିଂଙ୍କର ପାର୍ଥିବ ଶରୀର ବର୍ତ୍ତମାନ 3 ମୋତିଲାଲ ନେହେରୁ ମାର୍ଗ ତାଙ୍କ ବାସଭବନରେ ଅଛି ଏବଂ 8ଟା ବେଳେ ଏଆଇସିସି ହେଡକ୍ୱାର୍ଟର ୟାନି 24 ଆକବର ରୋଡକୁ ଯିବ। ସେଠାରେ କଂଗ୍ରେସ ଦଳର ସବୁ କର୍ମୀ, ନେତା ଏବଂ ସମସ୍ତ ପ୍ରକାରର ଏମପି, ଏମଏଲଏ, ରାଜ୍ୟରୁ ଆସିଥିବା ଲିଡର ମାନେ ସେମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବେ। ତାପରେ ନିଶ୍ଚିତ ଭାବରେ ଠିକ 9:30 ବେଳେ 24 ଆକବର ରୋଡରୁ ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ ପରେ ନିଶ୍ଚିତ ଭାବରେ ନିଗମବୋଧ ଘାଟକୁ ନିଆଯିବ, ଯୋଉଠିକି ତାଙ୍କର ଅନ୍ତିମ ସଂସ୍କାର କରାଯିବ, ଯୋଉଥିରେ କି ବହୁତ ଭିଆଇପି ଯୋଗ ଦେବେ, ବହୁତ ରାଷ୍ଟ୍ରର ରାଷ୍ଟ୍ରଦୂତ ମାନେ ଯୋଗ ଦେବେ। ଏବଂ ମୁଁ ଆପଣଙ୍କୁ କହି ରଖେ, ଦିଲ୍ଲୀ ଟ୍ରାଫିକ ପୋଲିସ ତରଫରୁ 24 ଆକବର ରୋଡରୁ ରିଙ୍ଗ ରୋଡ ଦେଇ ଯେତେବେଳେ ରାଜଘାଟ ପାଖରେ ଥିବା ନିଗମବୋଧ ଘାଟକୁ ଯିବ ତାଙ୍କ ମରଶରୀର, ସେତେବେଳେ ସମସ୍ତ ପ୍ରକାରର ଟ୍ରାଫିକ କଟକଣା ଜାରି ହେଇସାରିଛି, ଆଡଭାଇଜରୀ ଜାରି ହେଇସାରିଛି ଦିଲ୍ଲୀ ପୋଲିସ ତରଫରୁ। ତ ନିଗମବୋଧ ଘାଟରେ ବହୁତ ଅନ୍ତିମ ସଂସ୍କାରରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭିଆଇପି ସେମାନେ ସେଠାରେ ରହିବେ। ଆଉ ସବୁଠୁ ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ନିଜେ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ପ୍ରେସିଡେଣ୍ଟ ଏବଂ ସୋନିଆ ଗାନ୍ଧୀ ସେମାନେ ଚିଠି ଲେଖିଥିଲେ ଯେ ଡକ୍ଟର ମନମୋହନ ସିଂଙ୍କୁ ପାଇଁ ଗୋଟିଏ ଜାଗା ଦିଆଯାଉ, ଯୋଉଠିକି ତାଙ୍କ ପାଇଁ ଗୋଟେ ଭବ୍ୟ ମେମୋରିଆଲ ତାଙ୍କ ପାଇଁ ବନାଯିବ। ଏବଂ କେନ୍ଦ୍ର ସରକାର ସେ ଦୃଷ୍ଟିରୁ ରାଜି ହେଇଛନ୍ତି ଏବଂ କଂଗ୍ରେସ ପ୍ରେସିଡେଣ୍ଟକୁ ଲେଟର ଲେଖି କେନ୍ଦ୍ର ସରକାରଙ୍କ ତରଫରୁ ଜଣାଯାଇଛି ଯେ ଗୋଟିଏ ଟ୍ରଷ୍ଟ ଗଠନର ଜରୁରତ ରହିଛି, ଦରକାର ଅଛି, କିନ୍ତୁ ପୂର୍ବ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ତାଙ୍କର ଅନ୍ତିମ ସଂସ୍କାର ପରେ ଆମେ ତାଙ୍କର ଗୋଟେ ଭବ୍ୟ ମେମୋରିଆଲ ପାଇଁ ଆମେ ନିଶ୍ଚିତ ଭାବରେ ଜାଗା ଦବୁ। ଏଇଟା ବହୁତ ବଡ ଖୁସିର କଥା। ଯିଏ ଦେଶର ଅର୍ଥନୀତି ଏବଂ ବିଶ୍ୱର ଅର୍ଥନୀତି, one of the best economist in the world ଥିଲେ, ଯାହାଙ୍କୁ କି ବାରାକ ଓବାମା ଥରେ କହିଥିଲେ, "When the Indian Prime Minister speaks, the whole world listens." ସେଇ ଡକ୍ଟର ମନମୋହନ ସିଂ ଆଜ ମୌନ ହେଇଯାଇଛନ୍ତି ସବୁଦିନ ପାଇଁ। କିନ୍ତୁ ତାଙ୍କର ଯୋଉ କାର୍ଯ୍ୟକଳାପ ଅଛି, ଦେଶ ପାଇଁ ତାଙ୍କର ଯୋଉ ଅବଦାନ ରହିଛି ଦେଶର ଅର୍ଥନୀତି ପାଇଁ, ସେଟା ନିଶ୍ଚିତ ଭାବରେ ସବୁଦିନ ଲୋକ ମନେ ରଖିବେ। ତାଙ୍କର ମେମୋରିଆଲ ପାଇଁ କେନ୍ଦ୍ର ସରକାର ଜାଗା ଦେଇଥିବାରୁ କଂଗ୍ରେସ ପ୍ରେସିଡେଣ୍ଟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ଆଜି କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଶେଷ ଦର୍ଶନ ଆରମ୍ଭ ହବ ଏଆଇସିସି ହେଡକ୍ୱାର୍ଟରରେ 8ଟାରୁ 9:30 ପର୍ଯ୍ୟନ୍ତ ଏବଂ 9:30 ପରେ ସମସ୍ତ ପ୍ରକାରର ଟ୍ରାଫିକ କଟକଣା ଭିତରେ ନିଶ୍ଚିତ ଭାବରେ ପାର୍ଥିବ ଶରୀରର ଅନ୍ତିମ ଯାତ୍ରା ଆରମ୍ଭ ହବ 9:30ରେ 24 ଆକବର ରୋଡରୁ ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର ହେବ। ଏବଂ ତାଙ୍କର ବଡ ଝିଅ ସେ କାଲି ରାତିରେ ୟୁଏସ୍ ରୁ ଆସି ପହଞ୍ଚିଛନ୍ତି ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି। ପୁରା ଦେଶ ମ୍ରିୟମ୍ରାଣ, 7 ଦିନ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଶୋକ ପାଳନ ହଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି କ୍ୟାବିନେଟର ବୈଠକ କରି ରାଷ୍ଟ୍ରୀୟ ଶୋକର ପ୍ରସ୍ତାବ ପାରିତ କରିଛନ୍ତି।
ସେହି ମହାନ ସୁପୁତ୍ରକୁ, ଯିଏକି ଦେଶର ଆରବିଆଇ ଗଭର୍ଣ୍ଣର ରୂପରେ ହଉ, ଫାଇନାନ୍ସ ସେକ୍ରେଟାରୀ ରୂପରେ ହଉ, ଜଣେ ପ୍ରଧାନମନ୍ତ୍ରୀ ରୂପରେ ହଉ, ଯୋଉଭଳି ଭାବରେ ନୋଟରେ ତାଙ୍କ ଦସ୍ତଖତ ଥିଲା ଏବଂ ପ୍ରଧାନମନ୍ତ୍ରୀ ରୂପରେ ଇଣ୍ଡୋ ୟୁଏସ୍ ଡିଲ୍ ହଉ, ଆଧାର କାର୍ଡ ହଉ, ଯୋଉ ଆଧାର କାର୍ଡ ଆଜି ସମସ୍ତଙ୍କ ଲାଇଫରେ ବହୁତ ଜରୁରୀ ହେଇଛି, ତାର ପ୍ରଣେତା ହିଁ ଡକ୍ଟର ମନମୋହନ ସିଂ ଥିଲେ। ରାଇଟ୍ ଟୁ ଏଜୁକେସନ ହଉ, ରାଇଟ୍ ଟୁ ଫୁଡ ହଉ, ମନରେଗା ହଉ, ତାଙ୍କର ସେଇ ଯୋଉ ଦସ୍ତଖତ ଥିଲା ପ୍ରଧାନମନ୍ତ୍ରୀ ହିସାବରେ, ଆଜି ପୁରା ଦେଶର କୋଟି କୋଟି ଜନତା ତାର
ପୁରା ଦେଶର କୋଟି କୋଟି ଜନତା ନିହାତି ଭାବରେ ତାଙ୍କୁ ଆଜି ମନେ ପକାଉଛନ୍ତି, ତାଙ୍କର ସ୍ମୃତିଚାରଣ କରୁଛନ୍ତି ଏବଂ ଆଜି ମଧ୍ୟ ତାଙ୍କ ପାର୍ଥିବ ଶରୀରକୁ ଦେଖିବା ପାଇଁ ଅନେକ ଲୋକଙ୍କର, ବ୍ୟକ୍ତିବିଶେଷଙ୍କର ଭିଡ଼ ଜମିବ ଏବଂ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।